ହାଇ ସାଙ୍ଗମାନେ, ମୁଁ ଏସ୍ ଆଉ ଆଜି ଆମେ ଜାଣିବା କିପରି ହ୍ୱାଟ୍ସଆପ୍ରେ ଆମର ଇମେଲ୍ ଆଡ୍ରେସ୍କୁ ଆଡ଼୍ କରିବା। ତ ସେଥିପାଇଁ ପ୍ରଥମେ ଆମକୁ ସେଟିଂସକୁ ଯିବାକୁ ପଡ଼ିବ। ଏଠି ଆପଣଙ୍କୁ ଆକାଉଣ୍ଟସ୍ ଓପନ୍ କରିବାକୁ ପଡ଼ିବ। ଏଠି ଇମେଲ୍ ଆଡ୍ରେସ୍କୁ ଓପନ୍ କରି ନିଜର ଇମେଲ୍ ଆଇଡ଼ିକୁ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ି ଏଠି ଏଣ୍ଟର କରିଥିଲେ, ସେଇ ଇମେଲ୍ ଆଇଡ଼ିକୁ ଏକ OTP ଯିବ। ଯେପରିକି ମୁଁ ଜିମେଲ୍ ୟୁଜ୍ କରୁଛି, ତ ମୁଁ ଜିମେଲ୍ ଆପ୍ ଓପନ୍ କରିକି ଏଠି ଥରେ ରିଫ୍ରେଶ୍ କରିବି। ରିଫ୍ରେଶ୍ କରିସାରିଲା ପରେ OTP ମିଳିଯିବ। ଆପଣ ଏଠି OTP କିମ୍ବା ଆପଣ ଏଠି ଏକ ଲିଙ୍କ୍ ଦିଆଯାଇଥିବ, "Tap the link to verify this device"। ତ ଆପଣ ସେଠି କ୍ଲିକ୍ କରିକି ବି ହ୍ୱାଟ୍ସଆପ୍ରେ ଆପଣ ଇମେଲ୍କୁ ଭେରିଫାଇ କରିପାରିବେ। ନଚେତ୍ ଆପଣ ଏଠି ଆପଣଙ୍କର OTPକୁ କପି କରି ପେଷ୍ଟ କରିପାରିବେ କିମ୍ବା ଏଠି ଏଣ୍ଟର କରିକି ଭେରିଫାଇ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ମୁଁ ରହୁଛି,